Hallelujah. Praise the Lord. ମଣ୍ଡଳୀ ପରିଶ୍ରମୀ ହେବାର ଅଛି, ପୂର୍ବରୁ ପ୍ରିପାରେସନ ହେବାର ଅଛି। ସଣ୍ଡେ ଚର୍ଚ୍ଚ ଅଛି କହିଲେ ପୂର୍ବରୁ ପ୍ରସ୍ତୁତି ହେବାର ଅଛି। ପ୍ରତ୍ୟେକ ଦିନ ଉପାସନା ପୂର୍ବରୁ ପ୍ରସ୍ତୁତ ହେବାର ଅଛି। ପରିବାରକୁ ପ୍ରସ୍ତୁତ କରନ୍ତୁ, ଆଉ ଆପଣଙ୍କର ଭାଇକୁ, ଭଉଣୀକୁ, ଝିଅକୁ, ସମସ୍ତଙ୍କୁ ରେଡି କରନ୍ତୁ, କାରଣ ଆମେ ତାଙ୍କର ଅଂଶୀ ଅଟୁ। ସେମାନଙ୍କୁ ବୁଝିବାକୁ ଦିଅନ୍ତୁ ଯେ ଆମେ ମାନେ କ୍ରିଷ୍ଟଲ କ୍ଲିୟର ହେଲେ ହିଁ ତାଙ୍କ ଶରୀରରୁ ଆମେ ଅଂଶୀ ହେଇପାରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ତା ପାଇଁ ଆମକୁ ପରିଶ୍ରମ କରିବାର ଅଛି। ଦ୍ୱିତୀୟ ବିଷୟ, ସେକେଣ୍ଡ ବିଷୟ ଆମେ କଣ କରିବା? ଦ୍ୱିତୀୟ ବିଷୟ, ପ୍ରଥମ ବିଷୟ ହେଲା ଆମେ କାନ୍ଧରେ ବୋଝକୁ ଉଠେଇବା। ଚର୍ଚ୍ଚର ବୋଝକୁ ଆମେ ଉଠେଇବାର ଅଛି, ବର୍ଡନକୁ ଉଠେଇବାର ଅଛି। ଦ୍ୱିତୀୟରେ ପରମେଶ୍ୱରଙ୍କ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା। ଯେମିତି ଟଳ ଟଳ ହଉ, ତମର କଣ ଅସୁବିଧା ଅଛି? ସେଟା ତ ପରମେଶ୍ୱର ଟଳ ଟଳ ହଉଛନ୍ତି, ତମର କଣ ଅସୁବିଧା ଅଛି? ତ ତମର ହାତ ମାରିବାର ନଥିଲା। ଅନେକ ସମୟରେ ଆମେ ଅଯଥା ହସ୍ତକ୍ଷେପ କରୁ। ଆଉ ପରମେଶ୍ୱର କହୁଛନ୍ତି, ଯଦି ମନୁଷ୍ୟ ଆଡୁ ହୁଏ, ସେ ମୃତ ହେବ। ଉଷ ଯେମିତି ମରିଗଲା, ସେମିତି ଅନେକ ଦୃଷ୍ଟାନ୍ତ ଅଛି। ଆପଣ ଜାଣିଛନ୍ତି କି ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ବା ବିପକ୍ଷରେ, ଭର୍ସେସରେ ଆଉ ଦି ଜଣ ଲୋକ ଠିଆ ହେଇଥିଲେ। ଆଉ ସେମାନଙ୍କ ନାଁ ଆପଣ ଜାଣିଥିବେ କି ନାହିଁ? ଜଣଙ୍କ ନାଁ ହଉଛି ଥିଉଦା, ଆଉ ଜଣଙ୍କ ନାଁ ହଉଛି ଯିହୁଦା। ଜଣଙ୍କ ନାଁ ହଉଛି ଥିଉଦା, ଆଉ ଜଣଙ୍କ ନାଁ ହଉଛି ଯିହୁଦା। ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେମାନେ ବି ଅପୋଜିଟରେ ଠିଆ ହେଇଛନ୍ତି। ଯୀଶୁ ଖ୍ରୀଷ୍ଟ ଲୋକଙ୍କ ସେବା ପାଇଁ ଆଇଲେ, ସେମାନେ ବି ଦି ଜଣ ଆସୁଛନ୍ତି ମହାପୁରୁଷ ମାନେ। ସେମାନେ ବି ନିଜକୁ ଖ୍ରୀଷ୍ଟ ବୋଲି କହୁଛନ୍ତି। କଣ ବୋଲି କହୁଛନ୍ତି? କଣ କଣ ନାଁ କହିଲି? ଜଣେ ଥିଉଦା ଆଉ ଜଣେ ଯିହୁଦା। ଦି ଜଣ ଆସିଛନ୍ତି ଆଉ ସେମାନେ ବି ନିଜକୁ ଖ୍ରୀଷ୍ଟଙ୍କ ସ୍ୱରୂପ ଦେଖେଇବାକୁ ଚାହାନ୍ତି। ଯିଏ ଥିଉଦା ଅଛନ୍ତି, ସେ 400 ଲୋକଙ୍କୁ ରେଡି କରିଥିଲେ ତାଙ୍କ ପଛରେ ଚାଲିବା ପାଇଁ। ଆଉ ସେମାନେ ବି ନାରା ଲଗାଉଥିଲେ, ହଁ, ଇଏ ମସିହା, ଇଏ ଆମକୁ ଉଦ୍ଧାର କରିବା ପାଇଁ ଆସିଛି କହି। କିନ୍ତୁ ଲେଖାଯାଏ ସେ ଲୋକ ବି ପତିତ ହେଲା ଆଉ ତାର 400 ସବୁ ଛିନ୍ନ ଭିନ୍ନ ହେଇଗଲେ। ଆପଣମାନେ ଏଇଟା ପାଇବେ ପ୍ରେରିତ ପୁସ୍ତକ 5 ଅଧ୍ୟାୟ 36ରୁ 39 ପଦରେ। ପ୍ରେରିତ 5 ଅଧ୍ୟାୟ 36ରୁ 39। ସମୟ ନାହିଁ, ମୁଁ ତେଣୁ ପଢେଇବୁ ନାହିଁ ଆପଣମାନଙ୍କୁ, ଆପଣ ଯାଇକି ଷ୍ଟଡି କରିବେ। ତାପରେ ଲେଖାଯାଏ ଆଉ ଜଣେ ବ୍ୟକ୍ତି ବାହାରିଲା, ଯାହା ନାଁ ହଉଛି ଯିହୁଦା। ଇଏ ହଉଛି ଗାଲିଲୀୟ ଯିହୁଦା, ଶିଷ୍ୟ ଯିହୁଦା ନୁହେଁ। ଆଉ ଇଏ ମଧ୍ୟ ଯୋଜନା ଚଲେଇଥିଲା କଣ ଯେ ସେ ବି ଗୋଟେ ମହାପୁରୁଷ ହେବ, ଲୋକେ ତାକୁ ବି ଈଶ୍ୱରଙ୍କ ତୁଲ୍ୟ ମାନିବେ କହିକି। ଲେଖାଯାଏ ସେ ବି ଭଗ୍ନ ହେଲା ଆଉ ତାର ଟିମ୍ ବି ଛିନ୍ନ ଭିନ୍ନ ହେଇଗଲା। ହାଲେଲୁୟା। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ହତ ହେଲେ, ଆଉ ଦେଖ ସେ ଯୁଗେ ଯୁଗେ ଜୀବିତ। ଚାଲନ୍ତୁ ମିଶି କହିବା, ସେ ହତ ହେଲେ, ସେ ଦେଖ ଯୁଗେ ଯୁଗେ ଜୀବିତ ଅଟନ୍ତି। ସେ କହିଲେ, ଆମ୍ଭେ ଆରମ୍ଭ, ଆମ୍ଭେ ଶେଷ ଅଟୁ, ଆମ୍ଭେ ଆଲଫା, ଆମ୍ଭେ ଓମେଗା ଅଟୁ, ଆମ୍ଭେ ଆଲେଫ, ଆମ୍ଭେ ତାବ ଅଟୁ। ଆଉ ଦେଖନ୍ତୁ, ସାରା ଜଗତ ଖ୍ରୀଷ୍ଟିଆନ ମାନଙ୍କୁ ଛିନ୍ନ ଭିନ୍ନ କଲା, ସେମାନେ ଏକ ହେଇକି ଠିଆ ହେଲେ। ହାଲେଲୁୟା। ଜଗତ ସେମାନଙ୍କୁ ଛିନ୍ନ ଭିନ୍ନ କଲା, ସେମାନେ ଗୋଟିଏ ଶରୀରରେ ଆଉ ଥରେ ସ୍ୱର୍ଗ ରାଜ୍ୟରେ ଠିଆ ହେଇଛନ୍ତି। ଯୋହନ ଦେଖିଲେ ଗୋଟିଏ ସିଂହାସନରେ ସେମାନେ ବସିଅଛନ୍ତି। ଆମେ ପରମେଶ୍ୱର ପାଇଁ ଗୋଟେ କରତାଳ ଦେବା କି? ଯାହା ମନୁଷ୍ୟ ଆଡୁ ହୁଏ ତା ଭାଙ୍ଗିଯାଏ, ଯାହା ପରମେଶ୍ୱରଙ୍କ ଆଡୁ ହୁଏ ତାହା ରହିଯାଏ। ହାଲେଲୁୟା। ଜଣେ ପାଳକ ବାବୁ ଥିଲେ, ଆର୍ଥିକ ଅଭାବ ହେବାରୁ ସେ ଗୋଟିଏ କମ୍ପାନୀରେ, କଳକାରଖାନାରେ କାମ କରିବା ପାଇଁ ପଳେଇଗଲେ। ତ ଯେତେବେଳେ ସେ ଗଲେ, ମତେ ଭାରି ଦୁଃଖ ହେଲା ଯେ ଜଣେ ସେବା କରିବା ଲୋକ ଆଜି ପରିସ୍ଥିତି, ଘର ଯେହେତୁ ପିଲାମାନେ ବଢେଇବେ, ପାଠ ପଢା ଅଛି, ଅନେକ ଅର୍ଥର ଆବଶ୍ୟକତା ଅଛି, ଆଉ ଯିଏ ଟିକେ ଭଲ ଷ୍ଟାଟସ ମେଣ୍ଟେନ କରିବାକୁ ଚାହେଁ ସେ ଚଳିବା କଷ୍ଟକର। ତ ମୁଁ ଜାଣିଛି ସେ ଭଲ ଷ୍ଟାଟସ ଚାହୁଁଥିଲେ। ଆଉ ଯାଇକି ଯେତେବେଳେ ସେ ଏଙ୍ଗେଜ ହେଲେ, ମୁଁ କହିଲି, ଯଦି ଏହା ପରମେଶ୍ୱରଙ୍କ ଆଡୁ ହେଇନାହିଁ, ତାହେଲେ ଏଇ କିଛି ଦିନ ଭିତରେ ଆପଣଙ୍କର ତାହା ବନ୍ଦ ହେଇଯିବ। ଯଦି ପରମେଶ୍ୱର ଇଚ୍ଛା ଥିବ, ତାହେଲେ ନିଶ୍ଚୟ ତାହା ଚାଲିବ। ତ ଯେତେବେଳେ ସେ ସେଠି ରହିଲେ, ଗୋଟେ ଡିଷ୍ଟର୍ବାନ୍ସ ହେଲା, ଆଉ ସେଠି ଏମିତିକି ବୋମା ଫୁଟିଲା, ଝଗଡ଼ା ହେଲା। ତାହା ପରମେଶ୍ୱରଙ୍କ ଆଡୁ ନଥିଲା। ପରମେଶ୍ୱର ତାଙ୍କ ସେବକକୁ ଜାଣନ୍ତି କୋଉ ଜାଗାରେ ରଖିବେ। ହାଲେଲୁୟା। ହୁଏତ ଆପଣଙ୍କ ପାଖରେ ଅର୍ଥ ନଥିବ, ହୁଏତ ଆପଣ ବହୁତ ଛୋଟ ଜାଗାରେ ଥିବେ, କିନ୍ତୁ ଆପଣ ପରମେଶ୍ୱରଙ୍କ ସହିତ ଥିବେ। ହାଲେଲୁୟା। ଆମକୁ ଏ ଜଗତର ବିଳାସ ଦରକାର ନାହିଁ। ଯେ ଜଗତକୁ ଜୟ କରିବ, ସେ ତାଙ୍କ ସିଂହାସନରେ ବସିବ। କଣ ଆମେ ଶୁଣୁଅଛୁ? ଚାଲନ୍ତୁ ମିଶି କହିବା ଆମେନ୍।
ଆମେନ୍।
ତେଣୁ ପରମେଶ୍ୱରଙ୍କ ରାଜ୍ୟ ପାଇଁ ଯିଏ ଟଳଟଳ କରିବାକୁ ଆଉଛି, ଆପଣ ତା ପାଇଁ ବେଶୀ ଚିନ୍ତା କରନ୍ତୁ ନାହିଁ, କାରଣ ସେ ଯଦି ପରମେଶ୍ୱରଙ୍କ ଆଡୁ ଆସିଥିବ ରହିବ, ନହେଲେ ସେ ଉଚ୍ଛିନ୍ନ ହେଇଯିବ। ହାଲେଲୁୟା। ତ ପ୍ରଥମ ବିଷୟ ଆମେ ବୋଝକୁ ବୋହିବା। ଦ୍ୱିତୀୟରେ ପରମେଶ୍ୱରଙ୍କ ରାଜ୍ୟ ପାଇଁ ଆମେ ବ୍ୟସ୍ତ ହେବା। ପରମେଶ୍ୱର ରାଜ୍ୟ ଟଳମଳ ହେଲା ବେଳେ ଆମେ ସେଥିରେ ଦୋହରି ପଡିବା ନାହିଁ, ଆମେ ତାକୁ ଭାଙ୍ଗିବା ପାଇଁ, ତାକୁ ଉଠେଇବା ପାଇଁ ଚେଷ୍ଟା କରିବା ନାହିଁ, କାରଣ ଏହା ତାଙ୍କର ଅଟେ, ସେ ତାକୁ କଢେଇ ନେବେ। Praise the Lord. ଦଙ୍ଗା ହେଲେ ସେ ସମ୍ଭାଳିବେ। ଆମ ଭାଇମାନେ ବ୍ୟାନର ଧରିକି ବାହାରୁଛନ୍ତି। ତାଡ଼ନା ହଉଛି ଆଜ୍ଞା, ତାଡ଼ନା ବିପକ୍ଷରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା।
ବାଇବେଲରେ କଣ ଲେଖା ହେଇଛି? ତାଡ଼ନା ହବ ନା ହବନି? ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସେମାନେ। ଏବେ ତ ଉଲ୍ଟା ବାହାରିଛି। ଏବେ ଆମର ସବୁ ପୁରା ଓଡିଶା ବ୍ୟାପୀ କଲେ, ଆମ କନ୍ଧମାଳରେ ବି ଗୋଟେ ବଡ ସେନା ବାହାରିଲେ, ଖ୍ରୀଷ୍ଟିଆନ ସେନା, ବ୍ୟାନର ଧରିକି। ଆପଣମାନେ ବି ସାମିଲ ହେଇଥିବେ କଣ? ନୋଟିସ ଦେଇଥିବେ, ନୋଟିସରେ ଆଜ୍ଞା ହଉଛି, ଆପଣମାନେ ସମସ୍ତେ ଯାଆନ୍ତୁ କହିକି ଧରିକି କଲେକ୍ଟରକୁ ମେମୋରାଣ୍ଡମ ଦେବୁ, ଜଗତ ନ୍ୟାୟ ଦେବୁ। ପୁଣି ଆମର ପଣ୍ଡିତ ମାନେ ବାହାରିଲେ ବ୍ୟାନର ଧରିକି ଯେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ହଉଛି, ତାଡ଼ନାକୁ ବନ୍ଦ କରିଦିଅନ୍ତୁ ଆଜ୍ଞା। ଆପଣ ଜାଣିଛନ୍ତି ନା, ନିୟମ ସିନ୍ଧୁକ ସେଟା ସିଏ ହଲୁଛି, ପରମେଶ୍ୱର ତାକୁ ସମ୍ଭାଳିବେ। ହାଲେଲୁୟା। ତାଡ଼ନା ହଉଛି, ହବାକୁ ଦିଅନ୍ତୁ, ପରମେଶ୍ୱର ଆପଣର ହାତ ରଖିବେ। ହାଲେଲୁୟା। ସେ ବଳଦକୁ ଚଲେଇବେ, ଆମେ ହଉଛୁ ସେ ବଳଦ, ସେ ଆମ ଦେଇକି ନେଇକି ଯିବେ। Praise the Lord. ତାକୁ ବାହାରୁ ଫୋର୍ସ ଲଗାନ୍ତୁ ନାହିଁ, ପରମେଶ୍ୱର ଆପଣଙ୍କୁ ଆଘାତ କରିବେ। Hallelujah. Praise the Lord. Praise the Lord. କାରଣ ଯେତେବେଳେ ତାଡ଼ନା ଆସିବ, ସେତେବେଳେ ତାଙ୍କ ରାଜ୍ୟ ଆସିବ। ଆମେ ରାଜ୍ୟର ବିଘ୍ନକାରୀ ନହୁ, ଆମେ ତାଙ୍କ ରାଜ୍ୟକୁ ଉଠେଇବା ଲୋକ ହଉ। Praise the Lord. ଆମେ କାନ୍ଧରେ ବୋହିବା ଲୋକ ହଉ, ନା କି ସୁବିଧାରେ ଆଉ କାହା ଉପରେ ଲଦି ଦେଇକି ଆମେ ନିଜେ ଉତ୍ସାହରେ ଯିବା ଲୋକ ହଉ। ଆପଣ ଜାଣନ୍ତି, ଯୋଉ ଲିଡର୍ସ ମାନେ ବ୍ୟାନର ଧରିକି ବାହାରିଛନ୍ତି, ସେମାନେ ଏଇ ଈଶ୍ୱରଙ୍କ ରାଜ୍ୟ ପାଇଁ, ସୁସମାଚାର ପାଇଁ ଦିନେ ବି ବାହାରି ନାହାନ୍ତି। ସେମାନେ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପାଇଁ ଦିନେ ବି ବାହାରି ନାହାନ୍ତି। ସେମାନେ ଦିନେ ବି ଯାଇକି ଫ୍ଲେକ୍ସ ଧରି କହିନାହାନ୍ତି, ଯୀଶୁ ଖ୍ରୀଷ୍ଟ ଏ ସାରା ଜଗତର ପ୍ରଭୁ ଅଟନ୍ତି। ଏହା ଡିକ୍ଲେୟାର କରିନାହାନ୍ତି। ସେମାନେ ଡିକ୍ଲେୟାର କରନ୍ତି, ଖ୍ରୀଷ୍ଟିଆନକୁ ମାନନ୍ତୁ ନାହିଁ। Hallelujah. Praise the Lord. Praise the Lord. ଆମେ ସ୍ୱର୍ଗରେ ସେଇମାନଙ୍କୁ ଦେଖୁଛୁ, ସେ ଅସଂଖ୍ୟ ମହାଜନତା ଯେ ମହାକ୍ଲେଶରୁ ବାହାରି ଆସିଅଛି, କାରଣ ପରମେଶ୍ୱର ଜାଣନ୍ତି ସେ କିପରି ବଳଦମାନଙ୍କୁ ଚରେଇ ପାରନ୍ତି। Praise the Lord. Hallelujah. Last ବିଷୟ, ବାକ୍ୟକୁ ଆମେ ସଠିକ ରୂପେ ଧ୍ୟାନ କରିବା। କାହିଁକି? ଦାଉଦ ଜାଣିନଥିଲେ କେମିତି ନିଆଯାଏ ନିୟମ ସିନ୍ଧୁକ। ଯେତେବେଳେ ଜଣେ ମରିଗଲେ, ଯାହା ଘରେ ରହିଲା, 3 ମାସ ଭିତରେ ସେ ଧନୀ ହେଇଗଲା। ଦାଉଦର ମୁଣ୍ଡ ଖରାପ ହେଇଗଲା। କହିଲା, ଏଥର ମୁଁ ଆଉ ଛାଡ଼ିବାଟା ନାହିଁ, ବାଇବେଲ ପଢିବି ଏଥର ଦିନ ରାତି। ଆଉ ସେ ଦିନ ରାତି ପଢିବା ଷ୍ଟାର୍ଟ କଲେ। ଆଉ ସାୟଦ ପ୍ରଥମ ବଂଶାବଳୀ 15 ଅଧ୍ୟାୟ ଆପଣ ଯାଇକି ଘରେ ଦେଖିବେ। ଆଉ ସେ ଗୋଟେ ପରେ ଗୋଟେ ଷ୍ଟଡି କରିକି କହୁଛନ୍ତି ନା, ଚାଲନ୍ତୁ ଫିଟେଇ ଦେବା ନାଇଁ କି? ଆପଣଙ୍କ ମନରେ କାହିଁକି ପୁଣି ଦୁଃଖ ରହିବ ଯେ ସାର୍ ପଢେଇଲେନି କହିକି। ଖୋଲନ୍ତୁ ପ୍ରଥମ ବଂଶାବଳୀ 15 ଅଧ୍ୟାୟ ତାର 1 ଏବଂ 2 ପଦ।
ଆହୁରି ଦାଉଦ ଆପଣା ପାଇଁ ଦାଉଦ ନଗରରେ ଅନେକ ଗୃହ ନିର୍ମାଣ କଲେ। ଆଉ ପରମେଶ୍ୱରଙ୍କ ସିନ୍ଦୁକ ପାଇଁ ଏକ ସ୍ଥାନ ପ୍ରସ୍ତୁତ କରି ତହିଁ ପାଇଁ ଏକ ତମ୍ବୁ ସ୍ଥାପନ କଲେ। ସେ ସମୟରେ ଦାଉଦ କହିଲେ, ଲେବୀୟମାନଙ୍କ ଛଡା ଆଉ କାହାରି ପରମେଶ୍ୱରଙ୍କ ସିନ୍ଦୁକ ବୋହିବା କର୍ତ୍ତବ୍ୟ ନୁହେଁ।
ଏଥର ସେ ବୁଝିଲେ ଯେ ଲେବୀୟ ମାନେ ୟାକୁ ଉଠେଇବାର ଅଛି, କାନ୍ଧରେ ବୁହାଯିବାର ଅଛି। ଏଥର ସେ ବୁଝୁଛନ୍ତି। କେତେବେଳେ ବୁଝିଲେ? ଠୋକର ଲାଗିବା ପରେ ବୁଝୁଛନ୍ତି। ମୋ ପ୍ରିୟମାନେ, ଯଦି ସେ ଆଗରୁ ବାଇବେଲ ପଢୁଥାନ୍ତେ, ଦାଉଦ ଯଦି ବ୍ୟବସ୍ଥାକୁ ଠିକରେ ଷ୍ଟଡି କରିଥାନ୍ତେ, ତାହେଲେ ଏଇ ଘଟଣା ଘଟି ନଥାନ୍ତା। ତାହେଲେ ଆମକୁ ଡେଲି କଣ କରିବାର ଅଛି? ବାକ୍ୟ ଅନୁସାରେ ଚାଲିବାର ଅଛି, ବାକ୍ୟକୁ ନେଇକି ଚାଲିବାର ଅଛି, ବାକ୍ୟକୁ ଛାଡିକି ଚର୍ଚ୍ଚ ନୁହେଁ। ହାଲେଲୁୟା। ଅନେକ ଆସିବେ ଭ୍ରାନ୍ତ କରିବା ପାଇଁ, ସେମାନଙ୍କ ପାଖରେ ବାକ୍ୟ ନାହିଁ, ସେମାନେ ଠିକରେ ବାକ୍ୟ ପଢନ୍ତି ନାହିଁ। ଦୁଇଟା ପଦ ଧରିଥିବେ, ସେଇଟାରେ ଏକା ଆପଣ ତିନି ଥର ପଚାରୁଥିବେ। ମୋ ପାଖରେ ବସେଇ ଦିଅନ୍ତୁ। ପରମେଶ୍ୱର କାହିଁକି ଲେଖା ହେଲା, ସଦାପ୍ରଭୁ ପରମେଶ୍ୱର କାହିଁକି ଲେଖା ହେଲା, ସଦାପ୍ରଭୁ କାହିଁକି ଲେଖା ହେଲା? ଏବେ ସେମାନେ ବସା ହେଇକି ଯିବେ। ସାରା ବିଶ୍ୱର ବିଚାର କରିବା ପାଇଁ ପରମେଶ୍ୱର ନାମ ରଖାଯାଇଛି। ମାନବ ଜଗତର ବିଚାର କରିବା ପାଇଁ ଯିହୋବା ପରମେଶ୍ୱର ରଖାଯାଇଛି। ଇସ୍ରାଏଲ ରୂପୀ ମଣ୍ଡଳୀକୁ ତିଆରି କରିବାରୁ ଯିହୋବା କେବଳ ସଦାପ୍ରଭୁ ରଖାଯାଇଛି, ସେ ତାର ନ୍ୟାୟକର୍ତ୍ତା ଅଟନ୍ତି। Praise the Lord. Hallelujah. ସବୁର ଅର୍ଥ ଅଛି ସାରା ବିଶ୍ୱ ପାଇଁ, ସାରା ମଣିଷ ପାଇଁ ଆଉ ଆମ୍ଭମାନଙ୍କ ପାଇଁ। Hallelujah. Praise the Lord. Praise the Lord. ବାକ୍ୟକୁ ନେଇକି ଆମକୁ ଚାଲିବାର ଅଛି। ତିନିଟା ବିଷୟ ମୁଁ କହିଲି ଆପଣମାନଙ୍କୁ କରିବାର ଅଛି। ପ୍ରଥମେ ବୋଝକୁ ବୋହିବାର ଅଛି। ଦ୍ୱିତୀୟରେ ପରମେଶ୍ୱରଙ୍କ ସେବା କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ। ଯଦି କୌଣସି ପ୍ରସ୍ତାବ ଆସୁଛି, କରନ୍ତୁ। ଯଦି ପରମେଶ୍ୱରଙ୍କ ଆଡୁ ହେଇଥିବ ତାହେଲେ ରହିବ, ଯଦି ହେଇନଥିବ ତାହେଲେ ସେ ଭାଙ୍ଗିଯିବ। ଆପଣ ସେଥିପାଇଁ ଚିନ୍ତା କରି ଝଗଡ଼ା ଲାଗନ୍ତୁ ନା। ମୁଁ ଦେଖିଛି ଚର୍ଚ୍ଚ ମାନଙ୍କରେ, ନାଇଁ ତମେ କହିଲେ ହବ କି ଆଇ, ଆମେ ଗୋଟେ କହିବୁ। ଆରେ ତମେ ଝଗଡ଼ା କରିକି ସ୍ୱର୍ଗକୁ ଯିବ ଥୋଡ଼ି ନା। ଯଦି କୌଣସି ପ୍ରସ୍ତାବ ଆସୁଛି, କରିକି ଦେଖ। ଯଦି ପରମେଶ୍ୱରଙ୍କ ଆଡୁ ହେଇଥିବ ତାହେଲେ ରହିବ, ନହେଲେ ଭାଙ୍ଗିଯିବ। ହାଲେଲୁୟା। ଆମେ ଟେନସନ ଦେଇକି କିଛି ଲାଭ ଅଛି? ତୃତୀୟ ବିଷୟ, ଥାର୍ଡ ବିଷୟ ଆମେ ଦେଖିଲେ ଯେ ବାକ୍ୟକୁ ନିତ୍ୟ ଧ୍ୟାନ କରନ୍ତୁ ଆଉ ବାକ୍ୟ ଅନୁସାରେ ଆପଣର ଜୀବନକୁ କାଟନ୍ତୁ। ଆସନ୍ତୁ ସମସ୍ତେ ଛିଡ଼ା ହେବା, ପରମେଶ୍ୱରଙ୍କ ନିକଟରେ ଆମେ ସମର୍ପିତ ହେବା। କନକ୍ଲୁଜନ ଭର୍ସ ଏହା ରହିବ, କଲସୀୟ 2 ଅଧ୍ୟାୟ ତାର 9 ଏବଂ 10 ପଦ। କିଏ ଜଣେ ପଢିବେ? ଆମେ ପ୍ରାର୍ଥନା କରିକି ସମାପ୍ତ କରିବା। କଲସୀୟ 2 ଅଧ୍ୟାୟ 9 ଏବଂ 10 ପଦ।
କାରଣ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ।
ତଳକୁ।
ପୁଣି ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣ ମସ୍ତକ ସ୍ୱରୂପ ଯେ ସେ ତାହାଙ୍କ ସହଭାଗିତାରେ ତୁମେମାନେ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛ।
ଏଠି ଲେଖାଯାଏ, ଆମ୍ଭେମାନେ ତାହାଙ୍କର ଶରୀର ଅଟୁ, ସେ ଆମ୍ଭମାନଙ୍କର ମସ୍ତକ ଅଟନ୍ତି। ଆଉ ଖ୍ରୀଷ୍ଟ ଯେତେବେଳେ ବାସ କରୁଥିଲେ, ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ତାଙ୍କଠାରେ ବାସ କରୁଥିଲା। ଜଗତରେ ଏପରି କୌଣସି କାର୍ଯ୍ୟ ନାହିଁ ଯାହା ତାହାଙ୍କ ଦ୍ୱାରା ହେଇପାରିବ ନାହିଁ। ସାରା ବିଶ୍ୱକୁ ଚଲେଇବା ପାଇଁ ସେ ସାମର୍ଥ୍ୟ ରଖିଥିଲେ। ସେ କୌଣସି ଶରୀରରେ ଆସିଲେ କହିକି ତାଙ୍କର ବଳ ଊଣା ହେଇନାହିଁ। ସେ ସେହି ଈଶ୍ୱର ଜିହୋବା ଏଲସଦାୟ ଏଲୋହିମ ଅଟନ୍ତି। ସେ ଆଡୋନାଇ ଅଟନ୍ତି। ଆସନ୍ତୁ ମିଶି କହିବା, ସେ ଆଡୋନାଇ ଅଟନ୍ତି, ସେ ଏଲସଦାୟ ଅଟନ୍ତି, ସେ ଜିହୋବା ପରମେଶ୍ୱର ଅଟନ୍ତି। ତାହାଙ୍କ ନାମରେ ପରିତ୍ରାଣ ଅଛି। ତାହାଙ୍କ ନାମ ପବିତ୍ର ଅଟେ, ପବିତ୍ର ଅଟେ, ପବିତ୍ର ଅଟେ। ହିବ୍ରୁରେ କୁହାଯାଏ, ଚାଲନ୍ତୁ ମିଶି କହିବା, କାଦୋସ, କାଦୋସ, କାଦୋସ। ତାହାଙ୍କ ନାମ କାଦୋସ ଅଟେ। ଆସନ୍ତୁ ମିଶିକି ଚକ୍ଷୁ ବନ୍ଦ କରିକି ପ୍ରାର୍ଥନା ମଧ୍ୟକୁ ଯିବା। Thank you, Lord.